ମାମୁଙ୍କ ନିମନ୍ତ୍ରଣ କ୍ରମେ ଧନୁଯାତ୍ରା ମହୋତ୍ସବରେ ଯୋଗ ଦେବା ପାଇଁ ମଥୁରା ଅଭିମୁଖେ ବାହାରିଛନ୍ତି ବେନି ଭାଇ ଶ୍ରୀକୃଷ୍ଣ ଓ ବଳରାମ। ଗୋପପୁର ଛାଡ଼ି ଶ୍ରୀକୃଷ୍ଣ ବଳରାମ ମଥୁରା ଯିବା ଶୁଣି ଗୋପପୁରବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଶ୍ରୀକୃଷ୍ଣଙ୍କ ପ୍ରେମରେ ଆନନ୍ଦ ଉଲ୍ଲାସରେ ନାଚି ଉଠୁଥିବା ସମଗ୍ର ଗୋପପୁର ଶ୍ରୀହୀନ ହୋଇଯାଇଛି। ବିଦାୟ ଉତ୍ସବରେ ମାତା ଯଶୋଦାଙ୍କ ସହ ସମଗ୍ର ଗୋପପୁରବାସୀ ବିଳାପ କରିଛନ୍ତି।
ଆମେ ମାତା ପିତା ଏବଂ ଗୋପାଙ୍ଗନା ଗଣ ଏବଂ ରାଧାଙ୍କଠୁ ବିଦାୟ ନେଲୁ। ଏଇଟା ବହୁତ ଦୁଃଖମୟ ଆମ ପାଇଁ, କିନ୍ତୁ ମାମୁଁ କଂସ ଯେହେତୁ ନିମନ୍ତ୍ରଣ କରିଥିଲେ 4 ଦିନ ବ୍ୟାପୀ ଧନୁଯାତ୍ରା ହେବ, ତ ଆମେ ଧନୁଯାତ୍ରା ଦେଖି ଗଲୁ, ଦେଖି ଯାଉଛୁ। ଅକ୍ରୁର କାକାଶ୍ରୀ, ମୁଁ ଏବଂ ବଳରାମ। ଆଉ ସମସ୍ତଙ୍କୁ ମୁଁ ବୁଝାଇ କହିଲି ଯେ ମାତ୍ର 4 ଦିନରେ ମୁଁ ମଥୁରାରୁ ଗୋପକୁ ଫେରି ଆସିବି। ସମସ୍ତେ ବହୁତ ଆକୁଳ ବିକୁଳ ହେଇଯାଉଥିଲେ।
କଂସ ରାଜାଙ୍କର ଚିଟାଉକୁ ପ୍ରଦାନ କଲି ମୁଁ ନନ୍ଦ ରାଜାଙ୍କ ହସ୍ତରେ। ଚିଟାଉ ପଠନ କରି ନନ୍ଦ ରାଜା ଏବଂ ନନ୍ଦରାଣୀ ହୋଇଲେ ମୂର୍ଚ୍ଛିତ। କିଭଳି ଭାବରେ ବର୍ଣ୍ଣନା କରିବି ସେ କରୁଣ ଦୃଶ୍ୟକୁ? ଆହା କି ଅପୂର୍ବ ଶୋଭାରେ କୋଳେ ଧରି କୃଷ୍ଣ ବିକଳେ କାନ୍ଦନ୍ତି ନନ୍ଦରାଣୀ ବ୍ରଜପୁରେ। ଯେତେ ବୁଝାଇଲେ ତାହାଙ୍କୁ ବୁଝିଲେନି ସେ, ସତେ କିବା ତାଙ୍କରି ହୃଦୟରୁ ପ୍ରାଣକୁ ମୁଁ କାଢ଼ି ନେଇ ଯାଉଅଛି।
ଗୋଟେ ଛୁଆଟେ ତାର ମା ନୁ ଅଲଗା ହେବା ବେଲେ କେନ୍ତା ଲାଗବା, ଠିକ ଏନ୍ତା ଲାଗୁଛେ। ଆରେ ପାଏନ୍ ନା ହେଲେ ଯେନ୍ତା ମାଛ ବଞ୍ଚି ନାଇଁ ପାରେ, ଆରେ ପବନ ନିଶ୍ୱାସ ନାଇଁ ନେଲେ ଯେନ୍ତା ମନୁଷଟେ ବଞ୍ଚି ନାଇଁ ପାରେ, ଠିକ ସେନ୍ତା ମୋର୍ ପୁଅ ମୋର୍ନୁ ଅଲଗା ହେଇଯାଇଛେ। ମୁଇଁ କେନ୍ତେ ବଞ୍ଚିବି କହୁନ୍ ତ? ସେ ଅକ୍ରୁର ଆସିକିରି କହୁଛେ କି 4 ଦିନ ତକ ଧନୁଯାତ୍ରା ମହୋତ୍ସବ କରବା ବୋଲିକିରି। ମୁଇଁ ଯାହା ହେଲେ ବି ମୋର୍ ଛୁଆକେ ହେ ଅକ୍ରୁର ହାତରେ ନାଇଁ ନିଏ। ହେଟା ନା କ୍ରୁର ହେବାର କଥା, ଅକ୍ରୁର ନୁହେଁ ସେ।
ଶ୍ରୀକୃଷ୍ଣ ଓ ବଳରାମ ମଥୁରା ଯିବାବେଳେ ଗୋପୀ ଗୋପାଙ୍ଗନା ବାଟ ଓଗାଳିଛନ୍ତି। ସେପଟେ ଧନୁଯାତ୍ରା ମହୋତ୍ସବରେ କୃଷ୍ଣ ବଳରାମ ଆସିଲା ପରେ ତାଙ୍କୁ ହତ୍ୟା କରିବା ପାଇଁ ମହାଦେବଙ୍କୁ ତପସ୍ୟା କରିଛନ୍ତି କଂସ ମହାରାଜ। ଆଉ ମହାଦେବ କଂସକୁ ଗୋଟିଏ ତ୍ରିଶୂଳ ପ୍ରଦାନ କରିଛନ୍ତି। ରୁଦ୍ର ତ୍ରିଶୂଳକୁ ଅସଦ ବ୍ୟବହାର କଲେ କଂସଙ୍କ ସର୍ବନାଶ ହେବ ବୋଲି କୈଳାସପତି କହିଛନ୍ତି।
ଆଜି ଦିଗ୍ବିଜୟ କରି ଯାଇଥିଲି ମୁହିଁ ସେଇ ଗୋବିନ୍ଦପୁର ଗ୍ରାମକୁ। ଦେଖିଲି ଋଷିମୁନିମାନେ କୃଷ୍ଣ ନାମ ଗାୟନ କରି ହୋମ ଯଜ୍ଞ କରୁଥାନ୍ତି। ସେମାନଙ୍କୁ କଷାଘାତ ପଦାଘାତ କରି ବନ୍ଦୀ କରି ନେଇ ଆସିଛି, ଭର୍ତ୍ତି କରିଛି ମୋର ଅନ୍ଧକାର କାରାଗୃହ ମଧ୍ୟେ। ଯେ ପର୍ଯ୍ୟନ୍ତ ଓಂ ନମୋ କଂସାୟ କରିବେ ଉଚ୍ଚାରଣ, ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ କଷାଘାତ ପଦାଘାତ କରିବାକୁ ନିର୍ଦ୍ଦେଶ ଦେଇଛି।
ମହାରାଜା କଂସ ଯେତେବେଳେ ତାଙ୍କର ବିସ୍ଫୋଟ ଶଙ୍ଖଚୂଡ଼କୁ ପଠାଇଥିଲେ ଗୋପପୁର, ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ସେ ଯାଇଥିଲା, କିନ୍ତୁ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ସେ ବିଫଳ ହେଲା। ବିଫଳ ହେଲା ପରେ କଂସ ମର୍ମାହତ ହେଲା ଏବଂ ନିଜେ ଦେବର୍ଷି ନାରଦ ଆସି କଂସଙ୍କୁ ପରାମର୍ଶ ଦେଲେ। କହିଲେ, କଂସ, ତୁ ଯଦି କୃଷ୍ଣ ଆଉ ବଳରାମଙ୍କୁ ଜିଣିବା ପାଇଁ ଚାହୁଁ, ତାହେଲେ ଆଶୁତୋଷ ଶଙ୍କର ଭଗବାନଙ୍କୁ ତପସ୍ୟା କର। ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ କଂସ ମୋତେ ତପସ୍ୟାରେ ପାଇବା ପାଇଁ ପ୍ରାର୍ଥନା କଲା। ଯେତେବେଳେ କୈଳାସ ଶିଖରରେ ବସିଛି ପାର୍ବତୀଙ୍କ ସଙ୍ଗେ ଏକାନ୍ତରେ, କଂସର ଯେତେବେଳେ ଓଁ ନମଃ ଶିବାୟ ମୋ କର୍ଣ୍ଣରେ ପଡ଼ିଗଲା, ମୁଁ ସେତେବେଳେ ଆଉ ଧୈର୍ଯ୍ୟକୁ ସଂଯତ କରିପାରିଲି ନାହିଁ। ବାଧ୍ୟ ହେଲି ମୋ ଭକ୍ତର ସେଇ ଆକୁଳ ପ୍ରାର୍ଥନାରେ ଆସିବା ପାଇଁ ତାର ତପଚର୍ଯ୍ୟା ସ୍ଥଳକୁ। ତପଚର୍ଯ୍ୟା ସ୍ଥଳରେ ଯେତେବେଳେ ପ୍ରବେଶ କଲି, ସେତିକି ବେଳେ କଂସ ମୋତେ ମାଗିଲା ମୋର ଏଇ ଦିବ୍ୟାସ୍ତ୍ର ରୁଦ୍ର ଅସ୍ତ୍ର। ଏଇ ରୁଦ୍ରଅସ୍ତ୍ର ପାଇବା ପାଇଁ କଂସ ଯେତେବେଳେ ମୋତେ ପ୍ରାର୍ଥନା କଲା, ମୁଁ ତାଙ୍କୁ କହିଥିଲି, କଂସ, ଏ ରୁଦ୍ରାସ୍ତ୍ର ଦିବ୍ୟାସ୍ତ୍ର ଅପବ୍ୟବହାର କେବେ ହେଲେ କରିବୁ ନାହିଁ। ଯଦି କେବେ ସ୍ୱସ୍ୱାର୍ଥ ସାଧନାର୍ଥେ ଅସତ୍ ବ୍ୟବହାର କରୁ, ତାହେଲେ ମନେ ରଖିଥିବୁ କଂସ, ଏଇ ଦିବ୍ୟାସ୍ତ୍ର ରୁଦ୍ରାସ୍ତ୍ର ପୁଣି କୈଳାସ ଶିଖରକୁ ମୋରି ହାତକୁ ଫେରି ଆସିବ। ଏତିକି କହିଲା ପରେ ମୁଁ କଂସଙ୍କୁ, ମୋର ପ୍ରିୟ ଭକ୍ତକୁ, ମୋର ଏଇ ଦିବ୍ୟାସ୍ତ୍ର ରୁଦ୍ରାସ୍ତ୍ର ପ୍ରଦାନ କଲି। ପ୍ରଦାନ କରି ତାକୁ ସେଇ ପରାମର୍ଶ ଦେଇ ପୁନଃ ମୋର ସେଇ କୈଳାସ ଶିଖରକୁ ପ୍ରତ୍ୟାବର୍ତ୍ତନ କଲି।
ଧନୁଯାତ୍ରାର ନବମ ରଜନୀରେ ମହାରାଜା କଂସଙ୍କ ଆକ୍ରମଣରେ ମୁନି ଋଷିଙ୍କୁ କଂସ ଅତ୍ୟାଚାର କରିଛନ୍ତି। ଶ୍ରୀକୃଷ୍ଣ ନାମ ଉଚ୍ଚାରଣ କରୁଥିବା ମୁନି ଋଷିକୁ ପ୍ରହାର କରି କାରାଗାରରେ କଂସ ବନ୍ଦୀ କରିଛନ୍ତି। ଧନୁଯାତ୍ରା ମହୋତ୍ସବର ନବମ ରଜନୀରେ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ କୁମାର ପଣ୍ଡା ଓ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗ ଦେଇଥିଲେ। ପ୍ରତିଦିନ ଧନୁଯାତ୍ରା ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମିବାରେ ଲାଗିଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ବର୍ଷ ବିଶ୍ୱର ସବୁଠାରୁ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ଆପଣ ସମସ୍ତେ ଜାଣନ୍ତି, ବିଶ୍ୱବିଦିତ। ଆଜି ଏଠି ଶ୍ରୀ ଶ୍ରୀ କଂସ ମହାରାଜାଙ୍କ ଦରବାରରେ ଠିଆ ମାନେ ଯୋଗ ଦେଇଥିବାରୁ ଏଠି ଗହଣରେ ମାନ୍ୟବର ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ, ଭଉଣୀ କର୍ପୋରେଟର ବିଏମ୍ସିର, ମୁଁ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛି, ଗର୍ବିତ ମନେ କରୁଛି। ଧନୁଯାତ୍ରା ସହିତ ଅତୀତ ଦିନରେ ଦୂରଦର୍ଶନର ଅଫିସର ହିସାବରେ ଏବଂ ପରବର୍ତ୍ତୀ କାଳରେ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ହିସାବରେ ମୁଁ ମୋର ଯତ୍ପରୋନାସ୍ତି ଉଦ୍ୟମ ମଧ୍ୟ କରିଛି, ପ୍ରତ୍ୟକ୍ଷ ଭାବେ ରହିଛି। ଏବଂ ଆଜି ସାମାଜିକ ସୁରକ୍ଷା ବିଭାଗର ମନ୍ତ୍ରୀ ହିସାବରେ ବରଗଡ଼ ମଥୁରା ନଗରୀ ପାଇଁ ଅନେକ ଯେଉଁ କାର୍ଯ୍ୟକ୍ରମ ମୁଁ କହିଛି, ତାହା ଘୋଷଣା କରିଛି। ଏବଂ ମୋର ଆଶା ନିଶ୍ଚିତ ଭାବେ ମଥୁରା ନଗରୀ ଏବଂ ବରଗଡ଼ ପାଇଁ ତା ଆମ ଲୋକମାନଙ୍କ କାମରେ ଲାଗିବ। 40 କୋଟି ଟଙ୍କା ବ୍ୟୟରେ ଶ୍ରଦ୍ଧାଳୟ ହେଉଛି, DDRC ହେଉଛି ଡିଷ୍ଟ୍ରିକ୍ଟ ଡିସାବିଲିଟି ରିହାବିଲିଟେସନ ସେଣ୍ଟର, ଏବଂ ଯେଉଁ ବିଜ୍ଞାନ କେନ୍ଦ୍ରଟି ଟୁକୁରାଲାଠାରେ ହେଇଛି, ଲୋକଙ୍କ କାମରେ ଲାଗିବ ମୋର ଆଶା। ଧନ୍ୟବାଦ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।